ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ଡିଜିଜ୍ ଥିଲା, ସେଭଳି ଇଏ ବିଶେଷ କରି ସନସାଇନ୍ ହସ୍ପିଟାଲରେ ଆପଣ ଆରୋଗ୍ୟ ଲାଭ କରିପାରିଛନ୍ତି। କ'ଣ କହିବେ, କେମିତି କ'ଣ ଆରୋଗ୍ୟ ଲାଭ କଲେ? ଆଉ ବିଶେଷ କରି ଇଏ ଯେଉଁ ହେଲା ଏଭଳି ମାନେ ପହିଲେ ଲକ୍ଷଣ କ'ଣ ଥିଲା?
ତ ପାଇଁ ଡକ୍ଟର ବି ବହୁତ ବଡ଼ କ୍ରେଡ଼ିଟ୍ ଅଛି, କାରଣ ମୋ କେସ୍ରେ ଯେମିତି କହିଲି ଯେ ବା ମୋଷ୍ଟ ପ୍ରୋବାବ୍ଲି ମୁଁ ସାର୍ଙ୍କର ପ୍ରଥମ କେସ୍ ହେଇଥିଲି। ତ ଫାଷ୍ଟ ତ ସର୍ଜରୀ ପାଇଁ ଗୋଟେ ଡେରିଂ ଡିସିସନ୍ ନେବା, କନଫିଡେଣ୍ଟ ହେଇକି ସେ ସର୍ଜରୀ ଯିବା।
କରୁଛି ଗଣମାଧ୍ୟମକୁ। ଦେଖନ୍ତୁ, ଯେଉଁଭଳି ଭାବରେ ଆରୋଗ୍ୟ କରାଯାଉଛି, ଜଣେ ଯେଉଁଭଳି ଭାବରେ ପେସେଣ୍ଟ ଥିଲେ, ସେ କ୍ଷେତ୍ରରେ ଯେଉଁ ସନସାଇନ୍ ହସ୍ପିଟାଲରେ ଯେଉଁଭଳି ଚିକିତ୍ସା ରହିଛି, ଅତୁଳନୀୟ ଅବଦାନ ରହିଛି। ବିଶେଷ କରି କ'ଣ କହିବେ, ଏଭଳି ଯେଉଁ ମାନେ କରାଗଲା, ଆପଣ କେତେ ଉତ୍ସାହିତ ଅଛନ୍ତି?
ପ୍ରଥମତଃ, we are proud of our doctors who took a step to innovate and to go for this surgery. ଅନ୍ୟ ଡକ୍ଟରମାନେ ଯେମିତି ଆମେ ଜାଣିଥିବେ କି 5 ବର୍ଷ ହେଲା ଯେଉଁ ପେସେଣ୍ଟ ଡାଇଗ୍ନୋସିସ୍ ହେଉନଥିଲା, ଆଉ ସବୁ ଜାଗାରେ ସେ ଟାଳମାଳ ହେଇକରି ଶେଷରେ ଏଠିକି ଆସିଛି। ଆଉ ଭାଗ୍ୟବଶତଃ ଏ ଡକ୍ଟର ମିଳିଲେ। ସେ ଜାଣିଥିଲେ, ତାଙ୍କର ଆତ୍ମବିଶ୍ୱାସ ଥିଲା କି ଇଏ ପେସେଣ୍ଟକୁ ଯଦି ଟ୍ରିଟ୍ କରାଯାଏ, ଖରାପ ହେବନି, କିନ୍ତୁ ଭଲ ହେବାର ଚାନ୍ସ ଅଛି। ପ୍ରଥମତଃ ଡକ୍ଟରଙ୍କର ଲକ୍ଷ୍ୟ ଏଇଆ ରହିବା ଉଚିତ, ପେସେଣ୍ଟକୁ ଭଲ ନହେଲେ ଇମ୍ପ୍ରୁଭମେଣ୍ଟ ହେବ। ତେଣୁ ସେ ଯେଉଁ ଷ୍ଟେପ୍ ନେଲେ, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ଷ୍ଟେପ୍। ଆଉ ଏ ପ୍ରକାର ସର୍ଜରୀ ଗୋଟେ ବେଷ୍ଟ ପ୍ରାକ୍ଟିସ୍ ହିସାବରେ ଅନ୍ୟ ହସ୍ପିଟାଲକୁ ବି ଯିବ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏଇ ରୋଗର ଚିକିତ୍ସା ହେଇପାରିବ, ସେ ଉପରେ କିଛି ଗୋଟେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମେ ବହୁତ ଲୋକଙ୍କ ଏଠି ଟ୍ରିଟମେଣ୍ଟ କରୁଛୁ। ଆଉ ନ୍ୟୁରୋଲୋଜି, ନ୍ୟୁରୋ ସର୍ଜରୀର ମାନେ 50% ପେସେଣ୍ଟ ଯେଉଁ ଆମର ହସ୍ପିଟାଲ ଅଛନ୍ତି, ସେ ନ୍ୟୁରୋଲୋଜି, ନ୍ୟୁରୋ ସର୍ଜରୀ ପେସେଣ୍ଟ। ଆଉ ବହୁତ ପେସେଣ୍ଟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାଗଣାରେ ଏଠାରେ ଚିକିତ୍ସା ପାଉଛନ୍ତି, ଉନ୍ନତ ଧରଣର ଚିକିତ୍ସା ପାଉଛନ୍ତି।